ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ସ୍ୱାଗତ କରୁଛି ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଏପିସୋଡ଼କୁ। ଆଜିର ଏପିସୋଡ଼ରେ ଆଲୋଚନା କରିବା ମୋମୋ ଗେମ୍ସ ଉପରେ। ପୁଣି ଫେରିଲା ମୃତ୍ୟୁର ଖେଳ। ମୋମୋ ଚ୍ୟାଲେଞ୍ଜରେ ଚାଲିଗଲା ନାବାଳକର ଜୀବନ। ସାରା ବିଶ୍ୱରେ ଘାତକ ସାଜିଥିବା ଇଣ୍ଟରନେଟ୍ ଗେମ୍ ମୋମୋ ଚ୍ୟାଲେଞ୍ଜକୁ ନେଇ ପୁଣି ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ଘଟଣା। ପୁଣି ଫେରିଛି ମୋମୋ ଚ୍ୟାଲେଞ୍ଜ। ସାରା ବିଶ୍ୱରେ ଘାତକ ସାଜିଥିବା ଇଣ୍ଟରନେଟ୍ ଗେମ୍ ମୋମୋ ଚ୍ୟାଲେଞ୍ଜକୁ ନେଇ ପୁଣି ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ଘଟଣା। ଲକ୍ଷ୍ନୌରେ ପୁଣି ମୋମୋ ଚ୍ୟାଲେଞ୍ଜରେ ଶିକାର ହୋଇଛି ଏକ ନାବାଳକ। ତାଳପୁର ପୋଲିସ ଷ୍ଟେସନ ନିକଟସ୍ଥ ଜୋଲା ମହାରାଜ ବଗିଚା ଅଞ୍ଚଳରେ ବାସ କରୁଥିବା ରାହୁଲ ପରିହର ନାମକ ଜଣେ ନାବାଳକ ମୋମୋ ଚ୍ୟାଲେଞ୍ଜ ଗେମ୍ ଖେଳି ଗତ ରବିବାର ଅପରାହ୍ନରେ ନିଜର ରୁମ୍ର ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ପୋଲିସ ରିପୋର୍ଟ ଅନୁଯାୟୀ, ନାବାଳକ ବ୍ୟବହାର କରୁଥିବା ମୋବାଇଲ ଫୋନରେ ମୋମୋ ଚ୍ୟାଲେଞ୍ଜ ଗେମ୍ ରହିଛି, ଯାହାକୁ ଖେଳି ପିଲାଟି ଆତ୍ମହତ୍ୟା କରିଥିବା ପୋଲିସ ରିପୋର୍ଟରୁ ଜଣାପଡ଼ିଛି। ଏହା ମଧ୍ୟ କୁହାଯାଇଛି କି ରବିବାର ମୋମୋ ଚ୍ୟାଲେଞ୍ଜରେ ଶେଷ ଟାସ୍କ ଥିଲା, ଯାହାକୁ ରାହୁଲ ପୂରା କରିବାକୁ ଯାଇ ଆତ୍ମହତ୍ୟା କରିଛନ୍ତି। ପରେ ରାହୁଲଙ୍କର ପରିବାର ଲୋକ ଫ୍ୟାନ୍ରେ ଝୁଲିଥିବା ରାହୁଲର ଶରୀରକୁ ମେଡ଼ିକାଲ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବରୁ ଏହିଭଳି ଅନେକ ଘଟଣା ଘଟିଛି। ଅନେକ ପିଲା ମୋମୋ ଗେମ୍ର ଶିକାର ହୋଇଛନ୍ତି। ତେବେ ଏହାର ମଧ୍ୟରେ କିଛି ଦିନ ହେବ ଏହି ମୋମୋ ଗେମ୍ ସମ୍ପର୍କରେ ଶୁଣିବାକୁ ମିଳୁନଥିବା ବେଳେ ଲକ୍ଷ୍ନୌରୁ ଏପରି ଏକ ଖବର ଶୁଣି ଅଭିଭାବକଙ୍କ ମନରେ ଚିନ୍ତା ସୃଷ୍ଟି ହୋଇଛି। ଏହିଭଳି ଗେମ୍ ଠାରୁ ଦୂରେଇ ରହିବା ପାଇଁ ସମସ୍ତ ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ ଆମର ଚ୍ୟାନେଲ ତରଫରୁ ସୂଚାଇ ଦେଉଛୁ। ତେବେ ଏହିଭଳି ନ୍ୟୁଜ୍ ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ନମସ୍କାର। ଦେଖା ହେବ ଆଉ କିଛି ଚାଞ୍ଚଲ୍ୟକର ଘଟଣା ସହିତ।